Hey guys, welcome back to my YouTube channel. ତ ଆସିଯାଇଛି ଆଉ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓ ନେଇ। ତ ବିନା କିଛି ବକଚୁଦିରେ ଷ୍ଟାର୍ଟ କରିବା ଆଜିର ରୋଷ୍ଟିଂ ଭିଡ଼ିଓ। ତ let's start.
चार जन जब करेंगे तेरी बुराई, तब समझ जाना कि तू बेटा मचा रहा है तब भाई। ओ भाई, दाएं या बाएं, तुम काहे को जा।
ମୋ ବୋଉ ମତେ ପଚାରିଲା, ତୁ ରାତିରେ ଶୋଉନୁ କଣ ପାଇଁ?
ଆରେ ଦେଖ ଦିଦି, ଆକ୍ଚୁଆଲି ଝିଅମାନେ ହଉ କି ପୁଅମାନେ ହଉ, ରାତିରେ ଶୋଇ ପଡ଼ନ୍ତି। ତମକୁ ବୋଧେ ଅଧିକା ଖାଇ ଦେଇଛ, ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ସେଥିପାଇଁ ଝାଡ଼ା ଫାଡ଼ା ଲାଗୁଥିବ, ସେଇଥିପାଇଁ ଶୋଇ ପାରୁନଥିବ।
ମୁଁ ଭାବୁଛି ମୁଁ ବୋଧେ ଆର ଜନ୍ମରେ ଗୋଟେ ଚୋରଣୀ ଥିଲି।
ଆଚ୍ଛା।
ବେଶ କଥା ଦେଇଥିଲି, ଆର ଜନ୍ମରେ ମୁଁ ଲୋକଙ୍କ ଘରେ ବସି ଚୋରି କରୁଥିଲି, ଆଉ ଏବେ ରାତିରେ ହୃଦୟ ଚୋରି କରୁଛି।
ସୋସିଆଲ ମିଡ଼ିଆରେ ଏଇ ସବୁ ଜିନିଷ ରହିଯାଇଥିଲା। ବାକି ଦେଖିବା ପାଇଁ ତୁମେ ଆର ଜନ୍ମରେ କାହା ଘରେ ବସି ଚୋରି କରିଥିଲ, କେଉଁ ଜିନିଷ ଚୋରି କରିଥିଲ ଆଉ କିପରି ଚୋରି କରିଥିଲ, ତାକୁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବା। ଆଉ ଏ ଜନ୍ମରେ କାହା ମନ ଚୋରି କରିଛ ଆଉ କାହା ଧନ ଚୋରି କରିଛ, ତାକୁ ଭିଡ଼ିଓ ମାଧ୍ୟମରେ ବକ୍ତୃତି କରି ଦେଖାଇବା। हम तो चूतिया है, चूतियापंती करने आए हैं। तुम वीडियो बनाओ, हम देखते जाए।
ଜାଣିଛୁ କଷ୍ଟ କେତେବେଳେ ହୁଏ?
ଦେଖନ୍ତୁ, ଏଇଟା ହଉଛି ମୋହମାୟା ସଂସାର। କିଛି ନା କିଛି ଦୁଃଖ ଡେଲି ଚାଲୁଥିବାର ଦେଖିଥିବେ। କିନ୍ତୁ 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 ଏ ଦିଦିଙ୍କ ଦୁଃଖ ଦେଖ, ଏ ଦିଦିଙ୍କ ଦୁଃଖଟା ଦେଖ।
ଧୋକା ଖାଇଲେ।
ହେ, ଯେତେବେଳେ ରିଚାର୍ଜ ସରିଯାଏ।
ଆରେ ଦିଦି, ଆମେ ଜାଣୁ ଫୋନରେ ରିଚାର୍ଜ ହେଲେ ମନ ଟିକେ ଟିକେ ଦୁଃଖ ହୁଏ। ତାପରେ ତାକୁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରି ଦେଖେଇବା କିଛି ଠିକ୍ ନୁହେଁ। ଆକ୍ଚୁଆଲି ଏ ଦିଦିଙ୍କ ଉପରେ ଗରମ ଚା ଢାଳି ଦିଅ, ୟାକୁ ଦୁଃଖ ହବନି। ୟାକୁ ପର୍ସ ଚୋରି କରି ନେଇ ପଳାଅ, ୟାକୁ ଦୁଃଖ ହବନି। ୟାକୁ ରୋଡରେ ଗାଲପାଟିଆ ଯଦି ବସିଦେବ, ୟାକୁ ଦୁଃଖ ହବନି। କିନ୍ତୁ ଭୁଲରେ ଯଦି ୟାକୁ ମାସକର ରିଚାର୍ଜ ନ କରୁଛ ନା, ୟାଙ୍କ ମନ ପ୍ରବଳ ଦୁଃଖ ହବ। ମାନେ ଇଏ କି ବକଚୁଦି!
ଏ ଲେଲା ବି ଚାହିଁଥିଲେ ତା ପାଇଁ ଗୋଟେ ମଜନୁ ପଟେଇ ପାରିଥାନ୍ତା, ହେଲେ କଣ କରିବି, ମୋ ବାପା ମାରିବ।
ଆରେ ଦିଦି, ତୁମେ କଲେଜ ଆସି ବକଚୁଦି କରିକି ପୁଅ ପଟାଇଲେ ତୁମ ବାପା ମାରିବନି ଆଉ କ'ଣ ତୁମକୁ? କାଇଁ ହେଲା ମୋ ଧୂପ? କାଇଁ ହେଲା? ଧୂପ ଦେଇକି ପୂଜା କରିବ, ଚାଲ।
ଆଜିକାଲିକା ଟୋକା ଗୋଟେ ଗର୍ଲଫ୍ରେଣ୍ଡ ଥାଇକି ବି ନିଜକୁ ସିଙ୍ଗଲ କହୁଛନ୍ତି।
କାଇଁ, 17ଟା ମାଇକିନା ଦରକାର କି?
ଆଉ ଆଜିକାଲି କିଛି ଝିଅଙ୍କର ଘରେ ଦି ତିନିଟା ଭାଇ ଥାଇକି ବି ୟାକୁ ଦରକାର ଆହୁରି ପାଞ୍ଚ ଛଅଟା ଧରମ ଭାଇ। କାଇଁ, ଓୟ ଯିବା ବନ୍ଦୋବସ୍ତ ଅଛି କି?
ଚକୋଲେଟ ଖାଇ ଶିଖିନୁ, କହୁଛୁ କଣ ପ୍ରେମ କରିବୁ? ଚାଲ।
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ଆରେ ଭାଇ, ସେ ଚକୋଲେଟ୍ ଖାଇନି, ସିଏ ଆକ୍ଚୁଆଲି ସଫଲ ଖଇନି ରକେଟ୍ ଖାଇ। ତେଣୁ ତାକୁ ବେଟର ହବ ସଫଲ ଖଇନି ରକେଟ୍ ଆଣିକି ଦିଅ, ସିଏ ତୁମକୁ ସୁରୁଖୁରୁରେ ଭଲ ପାଇବ। ତେଣୁ ଭିଡ଼ିଓର ବକ୍ତୃତି ନ କରିକି ତାକୁ ଯାଅ, ସଫଲ ପକୋଡ଼ି ଗୋଟେ ଆଣିକି ଦିଅ।
ଭଗବାନ!
ଆଜି ପାଇଁ ବାସ୍ ଏତିକ। ଇଏ ଥିଲା ଆଜିର ବକଚୁଦି ବାଲା ଭିଡ଼ିଓ। ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ତଳେ ଦେଖାଯାଉଥିବା ଲାଲ ବାଲା ବଟନକୁ ସବସ୍କ୍ରାଇବ କର। ମୁଁ ଜାଣିନି ତୁମେ ସଫଲ ଖାଇ ସବସ୍କ୍ରାଇବ କର କିମ୍ବା ଚକୋଲେଟ୍ ଖାଇ ସବସ୍କ୍ରାଇବ କର, ବଟ୍ ସବସ୍କ୍ରାଇବ ହେଇଯିବା ଦରକାର। ଏମ୍ କରୁଛି 100 ଲାଇକ୍ର, ତ କରିଦିଅ। ତ ଯାଉଛି, ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ।
यार, तू इतनी अच्छी वीडियो डालता है, उसके बाद भी लोग गंदे कमेंट कर रहे हैं।
अच्छा, यस यस।
अबे, खुश क्यों हो रहा है?
चार जन जब करेंगे तेरी बुराई, तब समझ जाना कि।